ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଡିସେମ୍ବର 19 ତାରିଖ ରବିବାର। ମୁଁ ଆର୍ୟା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଅଛି। 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ତେବେ ଦେଶର ବିଭିନ୍ନ ସ୍ଥାନରେ ଶୀତଲହରୀ ଜାରି ରହିଥିବା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଅଛି ଭାରତୀୟ ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ସମୟରେ ଏହା କେବଳ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଘନୀଭୂତ ହେବା ସହ ଉତ୍ତର ପୂର୍ବ ଦିଗରେ ସ୍ଥଳଭାଗ ମୁହାଁ ହେବା ନେଇ ପ୍ରାରମ୍ଭିକ ଭାବେ ଆକଳନ ପ୍ରକାଶ ପାଇଅଛି। ଏହାର ପ୍ରଭାବ ଓ ଗତିପଥ ନେଇ ଆସନ୍ତା 48 ଘଣ୍ଟା ମଧ୍ୟରେ ଚିତ୍ର କ୍ରମଶଃ ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଅଛି। ବର୍ତ୍ତମାନ ସମୀକରଣକୁ ଦେଖି ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ସହ ସମୟ ସମୟ ଏହା ବୃଦ୍ଧି ପାଇ 60 କିଲୋମିଟର ପହଞ୍ଚିବା ନେଇ ପୂର୍ବାନୁମାନ ପ୍ରକାଶ କରିଅଛି। ତେବେ ଏହା ପୂର୍ବରୁ ଉପକୂଳରେ କ'ଣ ପ୍ରଭାବ ରହିବ, ତାହା ଆସନ୍ତା କିଛି ଘଣ୍ଟାରେ ସ୍ପଷ୍ଟ ହେବା ନେଇ କହିଛି ଆଇଏମ୍ଡି। ପରବର୍ତ୍ତୀ ଖବର, ଫେବୃଆରୀ 18ରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକାର ନାମ ଲେଖା ଆରମ୍ଭ। ତେବେ ରାଜ୍ୟରେ ବିଭିନ୍ନ ଆଦର୍ଶ ବିଦ୍ୟାଳୟର ନାମଲେଖା ପାଇଁ ଆସନ୍ତା ଡିସେମ୍ବର 20 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଷଷ୍ଠ ଶ୍ରେଣୀର ନାମଲେଖା ପାଇଁ ପ୍ରବେଶିକା ସହିତ ଲାଟେରାଲ ନାମଲେଖା ପାଇଁ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ମଧ୍ୟ ପଞ୍ଜୀକରଣ କରିବାକୁ ଥିବାବେଳେ ଫେବୃଆରୀ 18 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ଆସନ୍ତା ଜାନୁଆରୀ 19 ତାରିଖ ଯାଏଁ ପଞ୍ଜୀକରଣ କରିପାରିବେ। ତେବେ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ଛାତ୍ରଛାତ୍ରୀ ବିଏସ୍ଇ ୱେବସାଇଟ୍ www.bseodisha.ac.in ମାଧ୍ୟମରେ ପାଇପାରିବ ବୋଲି ବିଭାଗ କହିଅଛି। ପରବର୍ତ୍ତୀ ଖବର, ଯୁକ୍ତ 3ରେ ଯୋଡ଼ି ହେଲା ନୂଆ ବିଷୟ, ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବିଷୟ। ତେବେ ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ବହି ପ୍ରସ୍ତୁତ କରାଯାଇଅଛି। ଆଜି ପରିଷଦର କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ଓ ପରିଷଦର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚିତ ହୋଇଅଛି। ଏହାର ଭିଡ଼ିଓ ଓ ଲେକ୍ଚର ସହ ପରିଷଦ ୱେବସାଇଟ୍ରେ ବହିର ଡିଜିଟାଲ ଭର୍ସନ ଉପଲବ୍ଧ ରହିଅଛି। ଏ ବିଷୟରେ ଛଅଟି ୟୁନିଟ୍ ରହିଅଛି। ଯୁକ୍ତ 3 ସ୍ତରରେ ଛଅଟି ସେମିଷ୍ଟାର, ପ୍ରତି ସେମିଷ୍ଟାରରେ ଗୋଟିଏ ଲେଖାଏଁ ୟୁନିଟ୍ ସ୍ଥାନ ପାଇଅଛି ଆଉ ପ୍ରତ୍ୟେକ ୟୁନିଟ୍ 25 ମାର୍କ ବିଶିଷ୍ଟ ହେବ। ଗୋଟିଏ ୟୁନିଟ୍ରେ 15ଟି ପିରିୟଡ଼ ରହିବ। ଚଳିତ ଶିକ୍ଷାବର୍ଷରୁ ୟୁଜିର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏହି ବର୍ଷ ଲାଗୁ ହେବ। ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ କେବଳ ସଫଳ ନୁହେଁ, ଉତ୍ତମ ମଣିଷ ଭାବେ ଗଢ଼ି ତୋଳିବ ଏହି ପାଠ୍ୟକ୍ରମର ଲକ୍ଷ୍ୟ ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଏବର୍ଷ ଫିକା ପଡ଼ିବ ପିକନିକ୍। ତେବେ ବର୍ତ୍ତମାନ ଲୋକେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଭୋଜିଭାତରେ ମଜା ନେଉଛନ୍ତି। ହେଲେ ଆଗକୁ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କରାଯାଇଅଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଜିଲ୍ଲାର ଉତ୍ସବ ସଭା ସମିତି ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ଏପରିକି ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଡିସେମ୍ବର 25ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ ପାର୍କର ମରାମତି କାର୍ଯ୍ୟ କରାଯିବ। ଫଳରେ ଭଞ୍ଜନଗର ଆସୁଥିବା ପର୍ଯ୍ୟଟକମାନେ ପାର୍କର ମଜା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ମାଙ୍କଡ଼ ନେଉଛି ପ୍ରତିଶୋଧ। ମାସକରେ ମାରିଲାଣି 250ରୁ ଅଧିକ କୁକୁର ଛୁଆ, ହେଲେ କାହିଁକି? ତେବେ ମହାରାଷ୍ଟ୍ରର ବିଡ୍ ଜିଲ୍ଲାର ମାଜଲଗା ଗାଁରୁ ଏକ ଅଜବ ଖବର ଆସିଅଛି। ଗାଁରେ ମାଙ୍କଡ଼ ପ୍ରତିଶୋଧ ନେଇ ପ୍ରାୟ 250ରୁ ଅଧିକ କୁକୁରକୁ ହତ୍ୟା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମଜଲ ଗାଁରେ ଲୋକମାନେ କହିଛନ୍ତି ଯେ ଗତ ଏକ ମାସ ଧରି କୁକୁରମାନଙ୍କୁ ମାଙ୍କଡ଼ମାନେ ମାରି ଚାଲିଛନ୍ତି। ପ୍ରତିଶୋଧ ନେବା ପାଇଁ ମାଙ୍କଡ଼ର ଏକ ଦଳ ପ୍ରାୟ 250ରୁ ଅଧିକ କୁକୁରଙ୍କୁ ମାରି ସାରିଲାଣି। ମାଙ୍କଡ଼ମାନେ କୁକୁର ଛୁଆଗୁଡ଼ିକୁ ଧରିନେଇ ଗଛ କିମ୍ବା ଛାତରୁ ଫିଙ୍ଗି ମାରି ଦେଉଛନ୍ତି। ମାଙ୍କଡ଼ମାନଙ୍କର ଏହି ପ୍ରତିଶୋଧ କାର୍ଯ୍ୟ ଦ୍ୱାରା ଅଞ୍ଚଳର ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ପ୍ରତିଶୋଧ ପରିପ୍ରେକ୍ଷୀରେ ଗାଁର ଲୋକମାନେ ଜଙ୍ଗଲ ବିଭାଗ ସହିତ ଯୋଗାଯୋଗ କରି ଆକ୍ରମଣକାରୀ ମାଙ୍କଡ଼ମାନଙ୍କୁ ଧରିବାକୁ ଅନୁରୋଧ କରିଥିଲେ। ସୂଚନା ପାଇବା ପରେ ବନ ବିଭାଗ ଦଳ ପହଞ୍ଚି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ମାଙ୍କଡ଼ ମଧ୍ୟ ଧରିବାରେ ସଫଳ ହୋଇନଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ତରଫରୁ ବାହାରିଲା 114ଟି ପଦବୀ, ସମସ୍ତ ଗ୍ରାଜୁଏଟ୍ ଶୀଘ୍ର କରନ୍ତୁ ଆବେଦନ।
ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଅଛି। ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଥମେ ତଳେ ଦିଆଯାଇଥିବା ନୋଟିଫିକେସନକୁ ଭଲ ଭାବେ ପଢ଼ି ଅନଲାଇନରେ ଆବେଦନ କରିବାକୁ ଅନୁରୋଧ ଦିଆଯାଇଅଛି। ମୋଟ ପଦବୀ 140 ରହିଅଛି। ଦରମା ମିନିମମ୍ 13,300 ଟଙ୍କା ରହିଅଛି। ତେବେ ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀ କଳା, ବିଜ୍ଞାନ, ବାଣିଜ୍ୟରେ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଅତି। ଏଥିସହିତ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକତା ରହିଅଛି। ବୟସ ସୀମା ରହିଅଛି, ପ୍ରାର୍ଥୀଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବ। ପରୀକ୍ଷା ଫିସ୍ 200 ରହିଅଛି। ST, SC, PWDଙ୍କ ପାଇଁ ଛାଡ଼ ରହିଅଛି। ଅନଲାଇନରେ ରେଜିଷ୍ଟ୍ରେସନ ଆରମ୍ଭ ତାରିଖ ହେଉଛି 22/12/2021। ଅନଲାଇନ୍ ରେଜିଷ୍ଟ୍ରେସନର ଶେଷ ତାରିଖଟି ହେଉଛି 24/1/2022। ଅନଲାଇନ୍ ଆପ୍ଲିକେସନର ସବମିଟ୍ ଶେଷ ତାରିଖ ହେଉଛି 31/1/2022। ଅନଲାଇନ୍ ଆବେଦନ ଲିଙ୍କ ହେଉଛି ଅଫିସିଆଲ ନୋଟିଫିକେସନ ଲିଙ୍କଟି ନିଯୁକ୍ତି ଖବର.inରେ ପାଇପାରିବେ। ପରବର୍ତ୍ତୀ ଖବର, ଓମିକ୍ରନ୍ ଭୟ ଚିନ୍ତା ବଢ଼ାଇଲେ ନାଇଜେରିଆ ଫେରନ୍ତା ହୋଟେଲରୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର। ତେବେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଭଳି କେତେକ ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। କିଛିଦିନ ଧରି ଆମ ରାଜ୍ୟରେ କରୋନା ଓମିକ୍ରନ୍ ପ୍ରଜାତିକୁ ନେଇ ଚିନ୍ତା ରହିଆସିଅଛି। ଏପରି ସ୍ଥଳେ ଏହି ଚିନ୍ତାକୁ ବଢ଼ାଇଛି ଜଣେ ନାଇଜେରିଆ ଫେରନ୍ତା। ସେ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ ନେଇ କଟକ ସମେତ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଅଛି। ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ କି ନୁହନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କ ନମୁନା ଜିନ୍ ଅନୁଶୀଳନ ପାଇଁ ଜୀବବିଜ୍ଞାନ ପ୍ରତିଷ୍ଠାନ ପଠାଯାଇଅଛି। ରିପୋର୍ଟ ଆସିଲା ପରେ ସେ ଓମିକ୍ରନ୍ରେ ଆକ୍ରାନ୍ତ କି ନୁହନ୍ତି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବିବାହ ଯୋଜନା ଟଙ୍କା ପାଇବାକୁ ଭଉଣୀ ବାହା ହେଲେ ଭାଇ। ତେବେ ସରକାରୀ ଯୋଜନା ଟଙ୍କା ପାଇବାକୁ କିଭଳି ଜାଲିଆତି କରିହୁଏ, ତାର ସତ୍ୟତମ ଉଦାହରଣ ଏବେ ସାମ୍ନାକୁ ଆସିଅଛି। ଟଙ୍କା ପାଇବାକୁ କିଭଳି ଜଣେ ଭାଇ ନିଜ ଭଉଣୀକୁ ବିବାହ କରିପାରୁଛି, ସେ ବାବଦରେ ଆଜି ଆମେ ଆପଣଙ୍କୁ କହିବୁ। ଉତ୍ତରପ୍ରଦେଶର ଫିରୋଜାବାଦର ମୁଖ୍ୟମନ୍ତ୍ରୀ ଜନବିବାହ ଯୋଜନାର ଟଙ୍କା ନେବା ପାଇଁ ନିଜ ଭଉଣୀକୁ ବିବାହ କରିଥିଲେ। ଆଉ ଗ୍ରାମବାସୀ ଏ ବାବଦରେ ଜାଣିବା ପରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ମିଳିବା ପରେ ବିବାହ କରିଥିବା ଭାଇ ଭଉଣୀଙ୍କ ନାମରେ ଥାନାରେ ଏତଲା ଦିଆଯାଇଅଛି। ମିଳିଥିବା ସୂଚନା ମୁତାବକ, ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ଜନବିବାହ ଯୋଜନା ଅଧୀନରେ ରାଜ୍ୟ ସରକାର ପ୍ରତ୍ୟେକ ଦମ୍ପତିଙ୍କୁ ସେମାନଙ୍କୁ ଦିଆଯାଇଥିବା ଘରୋଇ ଉପହାର ବ୍ୟତୀତ 35,000 ଟଙ୍କା ଦିଅନ୍ତି। ଏହି ଯୋଜନାର ବିବରଣୀ ଅନୁଯାୟୀ ବରଙ୍କ ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ଜମା କରାଯାଇଅଛି ଏବଂ 10,000 ଟଙ୍କା ଉପହାର ମଧ୍ୟ ଦିଆଯାଇଅଛି। ଡିସେମ୍ବର 11ରେ ଫିରୋଜାବାଦର ତୁଣ୍ଡଲଠଠାରେ ଏହି ବିବାହଟି ହୋଇଥିଲା ଏବଂ ସ୍ଥାନୀୟ ଗ୍ରାମବାସୀ ବିବାହିତ ଦମ୍ପତିଙ୍କୁ ମୋ ଭାଇ ଓ ଭଉଣୀ ବୋଲି ଚିହ୍ନଟ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ହାଡ଼ଭଙ୍ଗା ଶୀତ, ଆହୁରି 4 ଦିନ ଅନୁଭୂତ ହେବ ପ୍ରବଳ ଶୀତ। ତେବେ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଜାଡ଼ରେ ଥରୁଛନ୍ତି ଲୋକ। 26 ତାରିଖ ଯାଏଁ ଶୀତର ଲହରୀ ଅଧିକ ରହିବ। ଫୁଲବାଣୀରେ ପାରଦ 7 ଡିଗ୍ରୀକୁ ଖସିଅଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ପ୍ରବାହିତ ଶୁଷ୍କ ଥଣ୍ଡା ବାୟୁ ଯୋଗୁଁ ରାଜ୍ୟରେ ପାରଦ ଖସୁଥିବା ପାଣିପାଗ ବିଭାଗ ସୂଚନା ଦେଇଅଛି। ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ସାଧାରଣଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ରାଜ୍ୟର କେନ୍ଦ୍ରୀୟ ଓ ଦକ୍ଷିଣ ଅଭ୍ୟନ୍ତରୀଣ ଅଞ୍ଚଳରୁ 2 ଦିନ ଧରି ପ୍ରବଳ ଶୀତ ହେବ ବୋଲି ଜଣାପଡ଼ିଅଛି। ଶନିବାର ରାଜ୍ୟର 12ଟି ସହର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଅଛି। ସୁନ୍ଦରଗଡ଼ରେ 9.5 ରହିଥିବା ବେଳେ ଦାରିଙ୍ଗବାଡ଼ି ଓ କୋରାପୁଟରେ ପାରଦ 7.5 ରହିଅଛି। ଆଗକୁ ଆହୁରି ଶୀତ ବଢ଼ିବ। ଭୁବନେଶ୍ୱରରେ ପାରଦ 13 ଡିଗ୍ରୀ ରହିଅଛି। ହାଡ଼ଭଙ୍ଗା ଶୀତକୁ ସକାଳୁ ଘନ ଘନ କୁହୁଡ଼ି ଦେଖିବାକୁ ମିଳୁଅଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ ନିଆଁ ଜାଳି ବସୁଥିବା ଲୋକଙ୍କୁ ଦେଖିବାକୁ ମିଳୁଅଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଆଣିବ ତୃତୀୟ ଲହର, ଫେବୃଆରୀରେ ଶୀର୍ଷ ଛୁଇଁବ ସଂକ୍ରମଣ। ତେବେ ସାରା ବିଶ୍ୱର ଓମିକ୍ରନ୍ ଭାରିଏଣ୍ଟ କାୟା ବିସ୍ତାର କରିଚାଲିଥିବା ବେଳେ ଭାରତର ତୃତୀୟ ଲହରକୁ ନେଇ ବଡ଼ ଦାବି କରାଯାଇଅଛି। National COVID-19 super model panel ଅନୁଯାୟୀ ଓମିକ୍ରନ୍ ଯୋଗୁଁ ଫେବୃଆରୀ ସୁଦ୍ଧା ଦେଶରେ ତୃତୀୟ ଲହର ଆସିବ। ଏ ମାସରେ କରୋନା ମାମଲା ଶୀର୍ଷ ଛୁଇଁବ। ଏହି କମିଟିର ମୁଖ୍ୟ ତଥା ଆଇଆଇଟି ହାଇଦ୍ରାବାଦର ପ୍ରଫେସର ଏମ୍ ବିଦ୍ୟାସାଗର କହିଛନ୍ତି ଯେ କରୋନାର ତୃତୀୟ ଲହର ଫେବୃଆରୀରେ ଶିଖର ଛୁଇଁବ ବୋଲି। ତେବେ ଏହା ଦ୍ୱିତୀୟ ଲହର ଭଳି ବିପଜ୍ଜନକ ହେବ ନାହିଁ। ଦ୍ୱିତୀୟ ଲହର ଅପେକ୍ଷା ଫେବୃଆରୀରେ କମ୍ ରୋଗୀ ଚିହ୍ନଟ ହେବେ। ବ୍ରିଟେନର ଓମିକ୍ରନ୍ର ଭାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ତେବେ ଭାରତରେ ବ୍ରିଟେନ ଭଳି ସ୍ଥିତି ନାହିଁ। ଏହା ପଛରେ ଦୁଇଟି କାରଣ ରହିଅଛି। ବ୍ରିଟେନର ସେରୋ ପଜିଟିଭ୍ କମ୍ ଏବଂ ଟିକା ହାର ଉର୍ଦ୍ଧ୍ୱରେ ରହିଅଛି, କିନ୍ତୁ ଭାରତରେ ଉଭୟ ଅଧିକ ରହିଅଛି। ଏଥିଯୋଗୁଁ ତୃତୀୟ ଲହର ବିପଜ୍ଜନକ ହେବ ନାହିଁ। କମ୍ ସେରୋ ପଜିଟିଭ୍ ଅର୍ଥ ପ୍ରକୃତ କ୍ଷମତାରୁ କମ୍ ସଂକ୍ରମଣ। ଅନ୍ୟପକ୍ଷରେ ବ୍ରିଟେନର ବେଶୀ ଏମ୍ଆର୍ଏନ୍ଏ ଟିକା ବ୍ୟବହାର କରାଯାଉଅଛି। ଏହା କମ୍ ସମୟ ପାଇଁ ସୁରକ୍ଷା ଦେଇଥାଏ। ଭାରତରେ ଏହି ଟିକା ବ୍ୟବହାର କରାଯାଉ ନାହିଁ। ଏହା ଭାରତର ସ୍ଥିତିକୁ ଭଲ ରଖିଅଛି। କେନ୍ଦ୍ର ସରକାର ଚଳିତ ବର୍ଷ ମାର୍ଚ୍ଚରେ ଟିକାକରଣ ଆରମ୍ଭ କରିଦେଇଥିଲେ। ସେ ସମୟରେ ଡେଲ୍ଟା ପ୍ରବେଶ କରୁଥିଲା, ତେଣୁ ଟିକା ନେଇଥିବା ଲୋକଙ୍କୁ ଏହା ସଂକ୍ରମିତ କରିଥିଲା। ସୂଚନାଯୋଗ୍ୟ ଯେ ଓମିକ୍ରନ୍ 91ରୁ ଅଧିକ ଦେଶକୁ ବ୍ୟାପିଲାଣି। ଭାରତରୁ ଆଜି ଏହି ଭ୍ୟାରିଏଣ୍ଟ 33 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ ଓମିକ୍ରନ୍ଙ୍କ ଆକ୍ରାନ୍ତ ସଂଖ୍ୟା 143କୁ ବୃଦ୍ଧି ପାଇଅଛି ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।